ଅର୍ଥନୀତିରେ ଘୋଷଣା ହେଲା ନୋବେଲ ପୁରସ୍କାର। ଆମେରିକୀୟ ଅର୍ଥନୀତିଜ୍ଞ କ୍ଲାଉଡିଆ ଗୋଲ୍ଡିନ୍ ଚଳିତ ବର୍ଷ ପାଇବେ ନୋବେଲ ପୁରସ୍କାର। ତୃତୀୟ ମହିଳା ଭାବେ ଅର୍ଥନୀତିରେ ନୋବେଲ ପାଇଁ ମନୋନୀତ ହେଲେ କ୍ଲାଉଡିଆ। କଂଗ୍ରେସ ଶାସିତ ସବୁ ରାଜ୍ୟରେ ହେବ ଜାତିଗତ ଜନଗଣନା। କଂଗ୍ରେସ କାର୍ଯ୍ୟକାରିଣୀ ବୈଠକ ପରେ ରାହୁଲ ଗାନ୍ଧୀଙ୍କ ଘୋଷଣା। ହିମାଚଳ ପ୍ରଦେଶ, ରାଜସ୍ଥାନ, କର୍ଣ୍ଣାଟକ, ଛତିଶଗଡ଼ରେ ହେବ ଜାତିଗତ ଜନଗଣନା। ପାଞ୍ଚ ରାଜ୍ୟ ବିଧାନସଭା ନିର୍ବାଚନ ପାଇଁ ଘୋଷଣା ହେଲା ତାରିଖ। ଛତିଶଗଡ଼ରେ ନଭେମ୍ବର 7 ଓ 17ରେ ଭୋଟ। ମଧ୍ୟପ୍ରଦେଶରେ 17, ରାଜସ୍ଥାନରେ 23, ତେଲେଙ୍ଗାନାରେ 30 ନଭେମ୍ବରରେ ହେବ ଭୋଟ। ଡିସେମ୍ବର 3ରେ ହେବ ଭୋଟ ଗଣତି। କାଲିଠୁ ବସ୍ ଧର୍ମଘଟ ହେବ କି ନାହିଁ, ଚାଲିଛି ଷ୍ଟିଅରିଂ କମିଟି ବୈଠକ। ଘରୋଇ ବସ୍ ମାଲିକ ସଂଘ ସହ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ଆଲୋଚନା ସକାରାତ୍ମକ। ଆଲୋଚନା କଲେ 5ଟି ସଚିବ ଓ ପରିବହନ କମିଶନର। ରାଉରକେଲା ଏଏସ୍ଆଇ ଏଲିସ୍ ଲୁଗୁନ ମୃତ୍ୟୁ ମାମଲା ଆସିଲା ପୋଷ୍ଟମର୍ଟମ ରିପୋର୍ଟ। ରିପୋର୍ଟରେ କ'ଣ ଉଲ୍ଲେଖ ଅଛି ସ୍ପଷ୍ଟ କରିନାହିଁ ପୋଲିସ। ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା ପରେ କରାଯିବ ସାର୍ବଜନୀନ। ଡ୍ରଙ୍କ ଫ୍ରମ୍ ଟ୍ୟାପ୍ ଯୋଜନାରେ ସାମିଲ ହେଲା ଆଉ ପାଞ୍ଚ ସହର। 24 ଘଣ୍ଟିଆ ପାନୀୟ ଜଳ ଯୋଗାଣ ସେବାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ନୂଆ ପାଞ୍ଚ ସହର, ଅନ୍ୟ 13ଟି ସହରର 149ଟି ୱାର୍ଡରେ ଆରମ୍ଭ ହେଲା ଯୋଜନା।